ଜୟ ଜଗନ୍ନାଥ। 1 ମିନିଟ୍ରେ ଦୁଇଟା କ୍ୱେଶ୍ଚନ୍ କରିବାର ଅଛି। ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ ଆଉ କେମିତି କରିବେ, ଆଉ ନିଜେ ବି ସଲ୍ଭ କରି ଯେଉଁଟା ଡାଉଟ୍ କମେଣ୍ଟ ବକ୍ସରେ ଲେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। Need comment below, online coaching available. ଆଜି ଆମେ କରିବା ମାନସିକ ଦକ୍ଷତା, ସେଟାକୁ ଇଂଲିଶରେ କହନ୍ତି ମେଣ୍ଟାଲ ଏବିଲିଟି। 30 ସେକେଣ୍ଡରେ ଆମକୁ କରିବାର ଅଛି ଗୋଟେ ଗୋଟେ ନମ୍ବର। ଚାଲ ଟ୍ରାଏ କରିବା। ଫାର୍ଷ୍ଟ ନମ୍ବର ଭଲସେ ଦେଖନ୍ତୁ, KIT, ଏଠାରେ ବି ଅଛି KIT, KIT। ଏଠାରେ କ'ଣ ହେଲା? KIC ଅଛି। ଏଇଟା ହେଲା ଡିଫରେନ୍ସ। କରେକ୍ଟ ଆନ୍ସର୍ ହେଉଛି 1ର ଡି। ତାପରେ ହେଲା 2 ନମ୍ବର, ମେଣ୍ଟାଲ ଏବିଲିଟି, ଯେଉଁଟା ମାନସିକ ଦକ୍ଷତାର ମେନ୍ ହେଲା ଆମକୁ କେଉଁ ତିନିଟା ହେବାର ନାହିଁ ଅପସନ୍ରେ, ସେଇଟା କାଟିବାର ଅଛି। ଯେମିତି ତିନିଟା ଏଠାରେ ଏକା ଅଛି, କେଉଁଟା? ଏଇଟା ହେଲା କ'ଣ? ରାଇଟ୍ ଆଙ୍ଗଲ୍। ଏଇଟା କ'ଣ କୁହାଯାଏ? ସମକୋଣ। ଏଇଟା ହେଲା ସମକୋଣ, ଏଇଟା ହେଲା ସମକୋଣ, ଏଇଟା ହେଲା ଏକ୍ୟୁଟ୍ ଆଙ୍ଗଲ୍, ଏଇଟା କ'ଣ? ସୂକ୍ଷ୍ମକୋଣ। ଏଇଟା ହେଲା ଅଲଗା ହେମିତି। ତାପରେ ହେଲା ମେନ୍ କଥା ସାର୍କିଲ୍, ବୃତ୍ତ। ବୃତ୍ତର ଏଇ ପଏଣ୍ଟଟା ଏରୋଟା ବାହାରକୁ ଯାଇଛି, ଏଇଟା ବାହାରକୁ, ଏଇଟା ବାହାରକୁ, ଏଇଟା କ'ଣ ହେଲା? ଭିତରକୁ। ଏଇଟା ହେଲା ଓଡ୍ ୱାନ୍ ଆଉଟ୍ ବାଛିବାର ଅଛି। ଏଇଟା ହେଲା ସଠିକ୍ ଉତ୍ତର 3ର ଡି। ଆପଣ ବି ଦେଖୁଥାନ୍ତୁ, କେଉଁଟା ଅଲଗା ଲାଗିଲେ କମେଣ୍ଟ ବକ୍ସରେ ସଜେସନ୍ ଦେଇପାରିବେ। ତାପରେ ଦେଖ, ଏଇଟା ମଝିରେ ଛେଦ ହେଇଛି, ଏହା ସବୁ ସାଇଡ଼୍ରେ ହେଇଛି, ଏଇଟା ହେଲା ଅଲଗା, ବୁଝିପାରିଲ? ତାପରେ ଦେଖିବା, ଏଠିରେ ସମାନଟା ବାଛିବାର ଅଛି, ଭାଗଟୁ ସମାନ ବାଛିବାର ଅଛି। ସମାନ ବାଛିବା ଲାଗି ହେଲେ ଏଠିରେ ଦୁଇଟା କଥା ଜାଣିବାର ଅଛି, ଭଲସେ ଦେଖିବାର ଅଛି। ଏଇ ସାଇଡ଼୍ରୁ ଏମିତି ଗୋଟେ ଗାର ଏକା ଗଲା, ଏ ମଝିରେ କ୍ରସ୍ ପଡ଼ିନାହିଁ, ଗୋଟେ ଗାର ଏତିକି ଗଲା, ମଝିରେ କ୍ରସ୍ ପଡ଼ିନାହିଁ। ଏଠାରେ କ୍ରସ୍ ପଡ଼ିଛି, ଏଇଟା ନାହିଁ ହୁଏ। ମଝିରେ କ୍ରସ୍ ପଡ଼ିଛି, ଏଟା କ୍ରସ୍ ପଡ଼ିଛି, ଏଠାରେ ନାହିଁ ପଡ଼ି। ଏଇଟା ହେଲା ଠିକ୍ ଉତ୍ତର। ତାପରେ ରହିଲା କଲରିଂ ଫିଗର। କେତେଟାରେ ଏଇଟା ଅଛି? ତିନିଟାରେ, ସବୁଟାରେ ତିନିଟା ଅଛି। ଏବେ ଆମକୁ କାଟିବାର ଅଛି କ'ଣ? ଏଇ ଦୁଇଟା ଦେଖିଲେ, ଏ ଦୁଇଟା ମଝିରେ କେତେଟା ରହିଲା ଗ୍ୟାପ୍? ଦୁଇଟା। ଏଠାରେ ଅଛି ନାଇଁ, କଟଲା। ଏଠାରେ ତିନିଟା ଅଛି, କଟଲା। ଏଠାରେ ଅଛି କି ନାଇଁ? ଏଇଟା ରହିଲା ସଠିକ୍ ଉତ୍ତର। ତାପରେ ଦେଖିବାର ଅଛି, ଉପରେ ଦୁଇଟା ଛୋଟିଆ ଛୋଟିଆ ସାର୍କିଲ୍ ଅଛି, କୋଉଟାରେ ଅଛି ଦେଖିବାର ଅଛି। ଏଠାରେ ଅଛି ନାହିଁ, ଏଠାରେ ଅଛି ନାହିଁ, ଏଠାରେ ଅଛି ନାହିଁ, ଏଇଟା 7ର ବି। ଏଇଟା କ'ଣ ହେବ? କ'ଣ ଚାରିଆଡ଼େ କ'ଣ ଅଛି? ଏରୋ। ଏଠାରେ ଅଛି କି ନାଇଁ? ଏଠାରେ ଅଛି କି ନାଇଁ? ଏଠାରେ ଅଛି, ୟେସ୍। ଏଠାରେ ନାଇଁ ନା। ହେଲା ମେନ୍ କଥା ଏଠାରେ ହେଲା କେଉଁ ତିନିଟା ହେବାର ନାହିଁ ଉତ୍ତର, ସେଇଟାକୁ ବାଛିବାର ଅଛି। ହେଲେ ଆମ ଏକୁରେସି ବଢ଼ିବ, ମାନେ ବହୁତ ସଠିକ୍ ହେବାର ସମ୍ଭାବନା ବହୁତ। ତାପରେ ଦେଖିବାର ଅଛି, ଏଠି ଫିଲ୍ଅପ୍ କରିବାର ଅଛି, ଚିତ୍ରଟି ପୂରଣ ହୋଇପାରିବ କେମିତି। ଏଇଟା ଇଏ ଇଆଡ଼େ ବଲା, ଇଏ ଇଆଡ଼େ, ଇଆଡ଼େ। ଏଇଥିରେ କ'ଣ ହେବ ସମ୍ଭବ, ମାନେ କ'ଣ ପସିବିଲିଟି, ଏଟାକୁ ଗୋଟେ ଡ୍ର କରିବାର ଅଛି। ଇଆଡ଼ୁ ଆସିକି ମଝିରେ ଗାର, ଇଆଡ଼ୁ ଆସିକି, ଇଆଡ଼ୁ ଆସିକି ମଝିରେ ଗାର। ଏଠାରେ ଅଛି କି ନାହିଁ? ଏଠାରେ ନାହିଁ। ଏଠାରେ ଆସିଛି, କିନ୍ତୁ ଏଇଟା ବ୍ଲାକ୍ ହେଲା, ଆମକୁ ହ୍ୱାଇଟ୍ ଦରକାର। 9ର ଏ। ତାପରେ 10 କ'ଣ ରହିଲା? ସବୁତକ ଚାରିଟା ଯାକ ଅପୋଜିଟ୍ ଡିରେକ୍ସନରେ ଅଛି। ଚାରିଟା ଯାକ କ'ଣ ଅଛି? ଅପୋଜିଟ୍ ଡିରେକ୍ସନ୍। ଦେଖିକି ଜାଣିଦେବେ, ଚାରିଟା ଯାକ ଅପୋଜିଟ୍ ଡିରେକ୍ସନ୍। ଏଠାରେ ଅଛି କି ନା? ଇଆଡ଼େ ଇଆଡ଼େ ଯାଉଛି, ଇଏ ଅପୋଜିଟ୍ ଅଛି। ଏଠାରେ ଇଏ ସମାନ ଆଡ଼େ ପଳେଇଗଲେ, ଏ ଦୁଇ ଜଣ ସମାନ, ଏଇଟା ଅପୋଜିଟ୍ ଅଛି। 10ର ବି। ତାର 11। 11 ଖାଲି ମେନ୍ ପହିଲା ଦେଖିବାର ଅଛି, ଏଇଟା କେଉଁ ଘରଟା ବନେଇଛି। ଯେହେତୁ ଏଇଟାରେ ଅଛି, ଏଟାରେ ବି ଅଛି। ଏତର ସାଇଡ଼୍ ଘର କେଉଁଟା ବନେଇଛି? ଏଟାରେ ବନେଇଛି କି ନାଇଁ? ଏଟାରେ ବନେଇଛି କି ନାଇଁ? ଏଟାରେ ବନେଇଛି, ଏଟାରେ ବନେଇଛି। ଏଇ ଦୁଇଟାର ଫେର ଦେଖିବାର ଅଛି। ଏଇଆଡ଼େ ଘରଟା ହେବାର ଅଛି, ଭିତର ଆଡ଼େ ବିନ୍ଦୁ। ଏଇଟା ଉଲ୍ଟା ହେଇଗଲା, ହେଲେ ଏଇଟା ହେଲା ଉତ୍ତର। ତାପରେ ହେଲା 12 ନମ୍ବର। 12 ନମ୍ବର ଇଏ ହାଫ୍ ହାଫ୍ ପିଠାଟା ଅଛି, ହେଲେ ଏଇଟା କ'ଣ ହେବ? ଇଆଡ଼େ ହାଫ୍ଟେ। ଏତିକି ପହିଲା ଆମେ ଦେଖିଦେବା, ଖାଲି ହାଫ୍ଟେ। ଏଠାରେ ଅଛି ନାଇଁ, ଏଠାରେ ବିନ୍ଦୁ, ଏଠାରେ ନାହିଁ। ବୁଝିପାରୁଛୁ? ପହିଲା ମେନ୍ କଥା ହେଲା ତିନିଟା ଓ ତିନିଟା ଅପସନ୍ ନାଇଁ ହୁଏ, ଏଟାକୁ ବାଛିବାର ଅଛି ସବୁ କେସ୍ରେ। ତାପରେ କ'ଣ ଦେଇଛି?
ନେକ୍ସଟ ଷ୍ଟେପ୍ କ'ଣ ହେବ? କ'ଣ ଦେଖି ବାମ ପାର୍ଶ୍ୱ ଦିଆଯାଇଥିବା କ୍ରମ, ସିରିଜ୍ ଟେଷ୍ଟ ଏଇଟା। ପହିଲା ଇଏ ଇଆଡ଼େ ଥିଲା, ତାପରେ ଇଏ ଏଇଭଳିଆ ଆଙ୍ଗଲ ହେଲା, ତାପରେ ଏଇଠି। ନେକ୍ସଟ କ'ଣ ହେବ? ଉପରକୁ ଉଠିବ, ଉପରକୁ ଉଠିକି ଏତିକି ଗାର, ଏତିକି ଗାର ଆମେ ଚେକ୍ କରିଦେବା। ଉପରକୁ ଉଠିକି ଏତିକି ଗାର ଏଠାରେ ଅଛି ନାଇଁ, ଏଠାରେ ଅଛି, ଏଠାରେ ଅଛି, ଏଠାରେ ନାହିଁ। ଏଇ ଦୁଇଟାରେ ତାପରେ ଦେଖିବାର ଅଛି ତଳ ଆଡ଼େ ଗାର ଅଛି କି?
ନାଇଁ।
ଏଠାରେ ଡବଲ ଦେଇଦେଇଛି ବୋଲେ ଏଇଟା ହେଲା ଉତ୍ତର। ନେକ୍ସଟ ରହିଲା 14 ନମ୍ବର। 14 ନମ୍ବର ଦେଖିବାର ଅଛି, ଏଠି ଟ୍ରାଇଙ୍ଗେଲ, ଏରୋ, ସାର୍କିଲ୍, ତାପରେ ରେକ୍ଟାଙ୍ଗେଲ। ଏଠାରେ ଏଇଟା ଏଇଠିକି ଚେଞ୍ଜ ହେଇଗଲା, ଉଲ୍ଟି ଗଲା। ନେକ୍ସଟ ଏଇଠିକି, ନେକ୍ସଟରେ ଏଇଭଳିଆ ଏଇଠି ଟ୍ରାଇଙ୍ଗେଲଟା ରହିବାର ଅଛି ଏଇଠି ଏମିତି। ଏରୋଟା ତାର ଆଗକୁ, ଏରୋ ଉପରକୁ ଟ୍ରାଇଙ୍ଗେଲ ଏଇଠି, ଏରୋ ଉପରକୁ ଟ୍ରାଇଙ୍ଗେଲ ଏଇଠି। କେଟାର ଅଛି?
ଯୋ।
ଏଇଟା ଏରୋଟା ତଳକୁ ହେଇଗଲା, ଏଇଟା କ୍ୟାନସେଲ୍ ହେଲା। ଏଇଟା ଏରୋ, ଏଇ ଯେଉଁ ଟ୍ରାଇଙ୍ଗେଲଟା ଉଲ୍ଟି ଯାଇଛି, ଏଇଟା କ୍ୟାନସେଲ୍ ହେଲା, ଏଇ ଦୁଇଟା। ତାପରେ କ'ଣ ଅଛି? ଏରୋ ପରେ ସାର୍କିଲ୍ ରହିବାର ଅଛି, ଏରୋ ପରେ ସାର୍କିଲ୍, ଏରୋ ପରେ ସାର୍କିଲ୍, ଏରୋ ପରେ ସାର୍କିଲ୍, ଏରୋ ପରେ ସାର୍କିଲ୍। ତାପରେ କ'ଣ ରହିବାର ଅଛି? ଏଇଟା ରହିବାର ଅଛି, ଏମିତି ଫିଲ୍ଅପ୍ ହେବାର ଅଛି। କ'ଣ ଯେମିତି ଟ୍ରାଇଙ୍ଗେଲଟା ଉପରେ ବସି ପାରୁଥିବ, ଏଇଟା ଏଇଟା ଫିଲ୍ଅପ୍ ହେଇପାରୁଥିବ। ଏଇଟା ରହିଲା, ଏଇଭଳିଆ ରହିବାର ଅଛି। ଏଇଟା ଦେଖ ଉଲ୍ଟା ଦେଇଛି, ସି। ହେଲେ ଅପସନ୍ ହେଲା ବି, 14ର ବି। 15, ଗୋଟେ ସାର୍କିଲ୍, ତାପରେ circle with cross, circle with cross, circle. Next କ'ଣ ହେବ? ସାର୍କିଲ୍ କ୍ରସ୍ କ୍ରସ୍ ଲିଖିଦେବା, circle cross, circle cross, option C. 15 ସରିଲା। ତାପରେ ରହିଲା 16। 16 କ'ଣ ଦେଇଛି ଦେଖ। ଏଇଟା ଗୋଟେ କ'ଣ ପଞ୍ଚଭୁଜ, ପେଣ୍ଟାଗନଟା, ପେଣ୍ଟାଗନ ସବୁଟା ରିପିଟ୍ ହେଇଛି। ଇଏ ଉପର ଆଡ଼େ ଦେଲା, ଇଏ ତଳେ, ଇଏ ଉପର ଆଡ଼େ। ନେକ୍ସଟ କ'ଣ ହେବ? ତଳ ଆଡ଼େ ହେବାର ଅଛି। ତଳ ଆଡ଼େ ହେବାର କେତେଟା ଉତ୍ତର ଅଛି? ଦୁଇଟା। ଏଇ ଦୁଇଟାର ଆମକୁ ବାଛିବାର ଅଛି। ଏ ଦୁଇଟା କ୍ୟାନସେଲ୍। ତାପରେ ରହୁଛି ଏଠାରେ ଗୋଟେ, ଏଠାରେ ଦୁଇଟା ଛକି, ଏଠାରେ ତିନିଟା। ନେକ୍ସଟରେ ହେବ ଚାରିଟା ଛକି। ଏଠାରେ ତିନିଟା ଅଛି, ଏଠାରେ ଚାରିଟା ହେଲେ ଅପସନ୍ ହେଲା 16ର ସି। ଏଠାରେ ଦେଇଛି କ'ଣ? ରେସିଓ ପ୍ରପୋର୍ସନ୍, ଅନୁପାତ ସମାନୁପାତ। ଏଇଟା ଗୋଟେ ଥିଲା, ତିନିଟା କଭର ହେଲା। ସେହିପରି ଏଇଟା ଗୋଟେ ଥିବ, କେତେଟା କଭର ହେବ?
ତିନିଟା।
ତିନିଟା। ତାର କୋଉଟା ଖାଲି ରହିବ?
ଉପର।
ଖାଲି କୋଉଟା ହେବ? ଏତାର ଅପୋଜିଟଟା ଖାଲି ରହୁଛି, ଏତାର ଅପୋଜିଟଟା ଖାଲି ରହିବ। ଏଇଟା ଖାଲି ରହିଛି।
ହୁଁ।
17ର ସି। ତାପରେ ରହିଲା ଛକି ପଡ଼ିବାର ଅଛି, ରେକ୍ଟାଙ୍ଗିଲ୍ କ୍ରସ୍ ପେଣ୍ଟାଗନ୍, ସବୁଆଡ଼ୁ ଖାଲି କ୍ରସ୍ ହେବାର ଅଛି, ଡାଇଗୋନାଲ୍। ଇଏ ଆସେ କ୍ରସ୍, ଇଏ ଆସେ, ଇଏ ଏଇଟା ହେଲେ ଇଏ ବାକି ରହିଯାଉଛି। ଏଇଟା ହେଲେ ଏଇଠୁ ଏଇଠିକି ବି ହେଇପାରିଥାନ୍ତା। ଅପସନ୍ ହେବ ଏ। ଏର ଆପଣଙ୍କୁ କୋଉଟା ଲାଗୁଛି 18ର କମେଣ୍ଟ କରିପାରିବେ ଏକୁରେସି ଲାଗି ଖାଲି। ତାର ହେଲା 19। କ'ଣ ଦେଲା? ଏଇ ତଳେ ସମାନ ରହିଲା, ଏଇଟା ଉଲ୍ଟି ଯାଉଛି, ଏଇ ଉପର ଟୋପି। ଏଇଟା କ'ଣ ହେବ ନେକ୍ସଟରେ? ଏଇଟା ଗୋଲ୍ଡ ରହିବ, ଏଇଟା ବିନ୍ଦୁ, ଏଇଟା ଖାଲି ଉଲ୍ଟବାର ଅଛି। ଏଇଟା ଉଲ୍ଟିଲା, ଗୋଟେ ଅଛି 19ର ସି। ତାପରେ ରହିଲା 20। 20ର ରହିଲା ସାର୍କିଲ୍, ସାର୍କିଲ୍, ଏଇଟା ରହିଲା ଟ୍ରାପିଜିୟମ୍, ତାର ଭିତରକୁ ପଳାଉଛି ଟ୍ରାଇଙ୍ଗେଲ୍। ଏଇ ଚିତ୍ର ଭିତରକୁ ଏଇଟା ପଳେଇଲା। ନେକ୍ସଟରେ କ'ଣ ହେବ? ଟ୍ରାଇଙ୍ଗେଲ୍ ରହିବାର ଅଛି, ଏଇ ଭିତରେ ସାର୍କିଲ୍ଟା ପଳେଇବାର ଅଛି। ଟ୍ରାଇଙ୍ଗେଲ୍ ରହିବ, ଦୁଇଟାରେ ଟ୍ରାଇଙ୍ଗେଲ୍ ରହିଲା, ତା ଭିତରେ ପଳେଇବାର ଅଛି କିଏ? ଆ ଭିତରକୁ ସାର୍କିଲ୍ ଯିବାର ଅଛି, ଆ ଭିତରକୁ ସାର୍କିଲ୍। ଏଇଟା ଟିକେ ଉଲ୍ଟି ଯାଇଛି। 20। ଏଇଟା ରହିଲା ପାର୍ଟ 1ଟା। ପାର୍ଟ 2 କାଲି ଆସିବ।